ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ବର୍ଷେ ପାଇଁ ମାଗଣା କଲିଂ ସେବା ଦେବେ ସରକାର। ଜାଣନ୍ତୁ କ'ଣ ରହିଛି ଏହା ପଛର ପ୍ରକୃତ କାରଣ। ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ଯାହା ସରକାରୀ ଘୋଷଣା ଏବଂ ସରକାରୀ ଯୋଜନା ବିଷୟରେ ସୂଚନା ପ୍ରଦାନ କରୁଛି। କେତେବେଳେ ଏହି ସୋସିଆଲ ମିଡ଼ିଆ ପୋଷ୍ଟଗୁଡ଼ିକ ଠିକ୍ ହୋଇଥାଏ ତ ଆଉ କେତେବେଳେ ଗୁଜବ ହୋଇଥାଏ। ନିକଟରେ ପ୍ରଧାନମନ୍ତ୍ରୀ ମୋଦୀ ସ୍ୱାଧୀନତା ଦିବସ ପାଇଁ କିଛି ଘୋଷଣା କରିଛନ୍ତି ବୋଲି ଦାବି କରୁଥିବା ନେଇ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍ୱାଧୀନତା ଦିବସରେ ମହିଳାଙ୍କ ଫୋନରେ ଗୋଟିଏ ବର୍ଷ ପାଇଁ ମାଗଣା ରିଚାର୍ଜ ଯୋଗାଇ ଦେବେ ବୋଲି କହୁଥିବାର ଦେଖାଯାଉଛି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏତେ ଶୀଘ୍ର ଭାଇରାଲ ହୋଇଥିଲା ଯେ ଏହା ଶେଷରେ ସରକାରଙ୍କ ନଜରରେ ମଧ୍ୟ ପହଞ୍ଚିଥିଲା। ଏବେ ସରକାର ନିଜେ ଏହି ଭିଡ଼ିଓ ପଛର ସତ ପ୍ରକାଶ କରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ମାତ୍ରେ ସରକାରୀ ଏଜେନ୍ସି ପିଆଇବି ଫ୍ୟାକ୍ଟ ଚେକ୍ ଏହାର ସତ୍ୟତା ପ୍ରକାଶ କରିଛି। ଭିଡ଼ିଓକୁ ସେୟାର କରି ଏହା ସମ୍ପୂର୍ଣ୍ଣ ନକଲି ବୋଲି ଘୋଷଣା କରାଯାଇଛି। ଭିଡ଼ିଓ ସହିତ ଥିବା କ୍ୟାପସନରେ ଲେଖାଯାଇଛି, "ଡିପଫେକ୍ ଭିଡ଼ିଓ ଠାରୁ ସାବଧାନ ରୁହନ୍ତୁ।" ଏହା ସୂଚିତ କରୁଛି ଯେ ଏହି ଭିଡ଼ିଓଟି ଏଆଇ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ତିଆରି କରାଯାଇଛି ଏବଂ ଏହା ଏକ ଡିପଫେକ୍। ଭିଡ଼ିଓ ସହିତ ଥିବା କ୍ୟାପସନରେ ଆହୁରି ଲେଖାଯାଇଛି, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଘୁରି ବୁଲୁଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହୁଛନ୍ତି ଯେ ଅଗଷ୍ଟ 15 ତାରିଖରେ ସମସ୍ତ ଭଉଣୀମାନଙ୍କୁ ଏକ ବର୍ଷର ମାଗଣା ରିଚାର୍ଜ ଦିଆଯିବ। ପିଆଇବି ଫ୍ୟାକ୍ଟ ଚେକ୍ ଅନୁଯାୟୀ ଏହି ଭିଡ଼ିଓଟି ଏକ ଏଆଇ ଜେନେରେଟେଡ୍ ନକଲି ଭିଡ଼ିଓ। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ଏପରି କୌଣସି ଘୋଷଣା କରିନାହାନ୍ତି। ପୋଷ୍ଟଟି ଲୋକଙ୍କୁ ସତର୍କ ରହିବାକୁ ଆହୁରି ଅନୁରୋଧ କରୁଛି। ଏଜେନ୍ସି ଲୋକଙ୍କୁ ସତର୍କ ରହିବାକୁ ଏବଂ ଏପରି ଦାବିର ଶିକାର ନ ହେବାକୁ ଅନୁରୋଧ କରୁଛି। ଏହା କେନ୍ଦ୍ର ସରକାରଙ୍କ ଯେକୌଣସି ଜନକଲ୍ୟାଣକାରୀ ଯୋଜନା ବିଷୟରେ ପ୍ରାମାଣିକ ସୂଚନା ପାଇଁ କେବଳ ସରକାରୀ ୱେବସାଇଟ୍ କିମ୍ବା ସରକାରୀ ଉତ୍ସ ଉପରେ ନିର୍ଭର କରିବାକୁ ଲୋକଙ୍କୁ ପରାମର୍ଶ ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।